ଆଜି ଯେଉଁ ଆନ୍ଦୋଳନ କରାଯାଉଛି, ଏବେ ରିସେଣ୍ଟଲି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଠିକା ନିଯୁକ୍ତି ଉଚ୍ଛେଦ କରିଛନ୍ତି। କିନ୍ତୁ ଦୁଃଖ ଆଉ ପରିତାପର ବିଷୟ ଯେ ଆମ ପ୍ରାଇମେରୀ ଟିଚରମାନଙ୍କୁ ସେଥିରେ ସାମିଲ କରିନାହାନ୍ତି। ଯେତେବେଳେ ରାଜ୍ୟରେ 2001 ମସିହାରୁ ଠିକା ନିଯୁକ୍ତି ଆରମ୍ଭ କରାଗଲା, ସେତେବେଳେ ଆମକୁ ଶୋଷଣ କରାଯାଇ ଦେଶ ରାଜ୍ୟର ଆର୍ଥିକ ସ୍ଥିତିକୁ ସୁଦୃଢ଼ କରିବା ପାଇଁ ରାଜ୍ୟ ସରକାର ଆମକୁ 1500 ଟଙ୍କାରେ ନିଯୁକ୍ତି ଦେଇଥିଲେ। ମାତ୍ର ଯେତେବେଳେ ତାଙ୍କର ଆର୍ଥିକ ଅବସ୍ଥା ସ୍ୱଚ୍ଛଳ ହେଲା, ସେତେବେଳେ ସେ ସର୍ବପ୍ରଥମେ ଆମକୁ ହିଁ ଭୁଲିଗଲେ। ତେଣୁ ଆମର ଆଜିର ଆନ୍ଦୋଳନର ମୁଖ୍ୟ ଉଦ୍ଦେଶ୍ୟ ହେଉଛି, ଏବେ ନୁହେଁ, ଆମର 27 ତାରିଖରେ ରାଜ୍ୟରେ ରାଲି ରଖାଯାଇଛି। ସେଥିପାଇଁ ବ୍ଲକ ସ୍ତରରୁ ଆମର ଏଇଟା ପ୍ରିପାରେଟରୀ ମିଟିଂ କରାଯାଉଛି। ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେ ଠିକା ନିଯୁକ୍ତି ପ୍ରକ୍ରିୟାରେ ଆମକୁ କିଭଳି ଭାବେ ପ୍ରାଇମେରୀ ଟିଚରମାନଙ୍କୁ ସାମିଲ କରାଯିବ। କାରଣ ଯେଉଁ ସରକାରଙ୍କର ଯେଉଁ ବୈମାତୃକ ମନୋଭାବ ଆମ ପ୍ରତି ରହିଛି, ଆମକୁ ଯେଉଁ ସେ ସାବତ ପୁଅ ବୋଲି ଭାବୁଛନ୍ତି, ତାଙ୍କୁ ଠିକ୍ ଭାବରେ ଜବାବ ଦେବା ପାଇଁ ଆମେ ବର୍ତ୍ତମାନ ବିପୁଳ ସଂଖ୍ୟାରେ ପାଖାପାଖି 1.5 ଲକ୍ଷରୁ ଉର୍ଦ୍ଧ୍ୱ ଶିକ୍ଷକ ରାଜରାସ୍ତାରେ ଏକାଠି ସରକାରଙ୍କୁ ନିଶ୍ଚିତ ଭାବରେ ଜବାବ ଦେବୁ ଯେ ଆମକୁ ସେ ଠିକା ନିଯୁକ୍ତି ପ୍ରକ୍ରିୟାରେ ସାମିଲ ନ କରିବାର ପରିଣତ କେତେ ଭୟଙ୍କର ହୋଇପାରେ। ଏଇଟା ହେଉଛି ଆମର ମୁଖ୍ୟ ଉଦ୍ଦେଶ୍ୟ ଯେ ଆମେ କିଭଳି ଠିକା ନିଯୁକ୍ତି ପ୍ରକ୍ରିୟାରେ ସାମିଲ ହେବୁ। 6 ବର୍ଷ ଆମର 6 ବର୍ଷ 8 ବର୍ଷ ଏମିତି ବି ବହୁତ ଟିଚର।